ସେ ପରା ଜଗତ ଜନନୀ, ଅଭୟ ବରଦାୟିନୀ ମା ଲକ୍ଷ୍ମୀ। ଡାକିଦେଲେ ଓ କରନ୍ତି ଆଉ କୋଳକୁ ଆଦରି ନିଅନ୍ତି ତାଙ୍କ ଭକ୍ତଙ୍କୁ। ତାଙ୍କ ପସନ୍ଦ ଶ୍ରଦ୍ଧା ଓ ଭଲ ପାଇବାରେ। ସେଇଥିପାଇଁ ତ ଶ୍ରୀୟା ଚଣ୍ଡାଳୁଣୀର ଭକ୍ତିରେ ପ୍ରସନ୍ନ ହୋଇ ଚଣ୍ଡାଳ ଘରେ ଉଭା ହୋଇଥିଲେ ମା ଲକ୍ଷ୍ମୀ। ଆଜି ହେଉଛି ମାଙ୍କର ପବିତ୍ର ଦିନ, ମାର୍ଗଶିର ମାସ ଶୁକ୍ଳ ଦଶମୀ, ମାଣବସା ଗୁରୁବାର। ଆଜି ପ୍ରତିଟି ଓଡ଼ିଆଙ୍କ ଘରେ ମା ବିରାଜମାନ କରିଛନ୍ତି। ଗତକାଲିଠାରୁ ଘରଦ୍ୱାର ଲିପାପୋଛା ହୋଇଥାଏ। ଆଉ ଆଜି ବଡ଼ି ଭୋରୁ ଝୋଟି ମୁରୁଜ ପକାଇ ଅଁଳା, ବାହାଡ଼ା, ଆଖୁ, ସୋରିଷ ଫୁଲ, ବେଲପତ୍ର, ନଡ଼ିଆ, କଦଳୀ, ମୂଳା ଆଦିରେ ସଜାଇ ଧୂପ ଦୀପ ଦେଇ ମାଙ୍କୁ ଆବାହନ କରାଯାଇଥାଏ। ଆଜି ପ୍ରତିଟି ଓଡ଼ିଆ ପାଳିଛନ୍ତି ମାଙ୍କର ମାଣବସା ପର୍ବ। କେବଳ ଏତିକି ନୁହେଁ, ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଘରେ ଘରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଛି। ମାଣବସାକୁ ସାନ୍ତାଳମାନେ ଇରୁ ମାମଣେ ଭାବରେ ପୂଜା କରୁଥିବା ବେଳେ ଭୂୟାଁମାନେ ମଗୁଶିର ଗୁରୁବାର ନାଁରେ ପୂଜା କରନ୍ତି। ପଶ୍ଚିମ ଓଡ଼ିଶାରେ ମାଣବସା ଗୁରୁବାର ପ୍ରତି ପରିବାରରେ ପାଳନ କରାଯାଉଥିବା ବେଳେ ମାଣବସାର ସଜବାଜ ସାଙ୍ଗକୁ ଗୀତ ନାଚର ଆସର ଜମେ। ବିଶେଷ କରି ଗୋଟିଏ ଜାଗାରେ ସ୍ୱତନ୍ତ୍ର ଭାବରେ ମାଙ୍କର ପୂଜାପାଠ ହେଉଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ସବୁକିଛି ଖାଁ ଖାଁ। ସ୍ୱତନ୍ତ୍ର ଭାବରେ ନହେଲା ନାହିଁ, ଚିରାଚରିତ ଭାବରେ ପ୍ରତିଟି ଘରେ ମାଙ୍କର ଆବାହନ ହୋଇଛି। ଭକ୍ତଟିଏ ସମସ୍ତଙ୍କର ଶୁଭ ମନାସିବା ସହିତ ପରିବାରର କଲ୍ୟାଣ, ସମସ୍ତଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ ଏବଂ ପୃଥିବୀରୁ କରୋନା ରୂପକ ମହାମାରୀକୁ ଦୂରେଇ ଦେବାକୁ ମାଙ୍କୁ ପ୍ରାର୍ଥନା କରିଛି। ଆଜି ଓଡ଼ିଆଣୀଟିଏ ମାଙ୍କୁ କହିଛି, ସବୁବେଳେ ତୋତେ ଏମିତି ପୂଜୁଥିବି, ଦୁଃଖରେ ସୁଖରେ ସବୁ ସମୟରେ। ବାସ୍ ତୋର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଏପରି ଥାଉ ଏବଂ ପ୍ରତିଟି ପରିବାରକୁ ତୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିଲ ମା। ଆଗରୁ ପୂଜୁଥିଲି, ଏବେ ବି ପୂଜୁଛି ଏବଂ ଶେଷ ନିଶ୍ୱାସ ଯାଏଁ ପୂଜୁଥିବି, କାହିଁକି ନା ଆଜି ପରା ଗୁରୁବାର ପରବ ତୋର। ବ୍ୟୁରୋ ଇନପୁଟ ସହ କଳାହାଣ୍ଡିରୁ ଭାରତ ବିସିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।